ନମସ୍କାର, ଆପଣମାନଙ୍କୁ ପକ୍ଷୀ ଜଗତ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜିର ଭିଡିଓରେ ଭିଟାମିନ୍ ଏ ବଜି ପକ୍ଷୀଙ୍କ ସ୍ୱାସ୍ଥ୍ୟ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ ହେଇଥାଏ, ଯଦି ସେମାନଙ୍କ ଶରୀରରେ ଭିଟାମିନ୍ ଏର ଅଭାବ ରହିବ ତାହେଲେ କ'ଣ ସବୁ ଅସୁବିଧା ହେବ, ଭିଟାମିନ୍ ଏର ଅଭାବକୁ ପୂରଣ କରିବା ପାଇଁ ଆପଣ ସେମାନଙ୍କୁ କେଉଁ ସବୁ ଖାଦ୍ୟ ଦେବେ, ଏସବୁ ବିଷୟରେ ଆପଣ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ତାହେଲେ ଚାଲନ୍ତୁ ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ବଜି ପକ୍ଷୀମାନଙ୍କର ସ୍ୱାସ୍ଥ୍ୟ ପାଇଁ, ସେମାନେ ସୁସ୍ଥ ରହିବା ପାଇଁ ଭିଟାମିନ୍ ଏର ଭୂମିକା ବହୁତ ଗୁରୁତ୍ୱପୂର୍ଣ୍ଣ ଥାଏ। ଫାର୍ଷ୍ଟ ପଏଣ୍ଟ, ଯଦି ବଜି ଚଢ଼େଇଙ୍କ ଶରୀରରେ ଭିଟାମିନ୍ ଏର ଅଭାବ ରହିବ ତାହେଲେ ତାର ପ୍ରଭାବ ସେମାନଙ୍କ ଦୃଷ୍ଟିଶକ୍ତି ଉପରେ ପଡ଼ିବ, ସେମାନଙ୍କ ଦୃଷ୍ଟିଶକ୍ତି କମିଯିବ। ଦିନ ଅପେକ୍ଷା ରାତିରେ ବଜି ଚଢ଼େଇଙ୍କୁ ଟିକେ କମ୍ ଦେଖାଯାଏ। ଯଦି ସେମାନଙ୍କ ବଡିରେ ଭିଟାମିନ୍ ଏର ଅଭାବ ରହିବ ତାହେଲେ ରାତିରେ ସେମାନଙ୍କୁ ଯେତିକି ଦେଖାଯାଏ ଆହୁରି କମ୍ ଦେଖାଯିବ। ଧୀରେ ଧୀରେ ଦିନରେ ମଧ୍ୟ ସେମାନଙ୍କ ଦୃଷ୍ଟିଶକ୍ତି କମିଯିବ, ସେମାନଙ୍କୁ କମ୍ ଦେଖାଯିବ। ଯଦି ସେମାନଙ୍କ ଶରୀରରେ ଭିଟାମିନ୍ ଏର ମାତ୍ରା କମ୍ ରହିବ ତାହେଲେ ସେମାନଙ୍କ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ କମିଯିବ। ନେକ୍ସଟ ପଏଣ୍ଟ, ଯଦି ବଜି ଚଢ଼େଇଙ୍କ ଶରୀରରେ ଭିଟାମିନ୍ ଏର ମାତ୍ରା କମ୍ ରହିବ ତାହେଲେ ସେମାନଙ୍କର ବହୁତ ପର ଝଡ଼ିବ, ଫେଦର୍ସ ରିଲେଟେଡ୍ ବହୁତ ସମସ୍ୟା ହେବ। ଆପଣ ମାର୍କ କରିବେ, ଯେଉଁ ପକ୍ଷୀ ହେଲ୍ଦି ଥିବ ତାର ଫେଦର୍ସ ବହୁତ ସ୍ମୁଥ୍ ଏବଂ ସାଇନି ଥିବ, କିନ୍ତୁ ଯେଉଁ ପକ୍ଷୀ ହେଲ୍ଦି ନଥାଏ ତାର ଫେଦର୍ସ ରଫ୍ ଥାଏ। ଯଦି ସେମାନଙ୍କ ଶରୀରରେ ଭିଟାମିନ୍ ଏ କମିଯିବ ତାହେଲେ ସେମାନଙ୍କ ଫେଦର୍ସର କଲର୍ ଫିକା ହେଇଯିବ ଏବଂ ସେମାନଙ୍କର ବହୁତ ପର ଝଡ଼ିବ। ନେକ୍ସଟ ପଏଣ୍ଟ, ଯଦି ବଜି ପକ୍ଷୀଙ୍କ ଶରୀରରେ ଭିଟାମିନ୍ ଏର ମାତ୍ରା କମ୍ ରହିବ ତାହେଲେ ସେମାନଙ୍କର ଥଣ୍ଡାଜନିତ ସମସ୍ୟା ହେବ, ସେମାନଙ୍କ ନାକରୁ ସବୁବେଳେ ପାଣି ବାହାରିବ, ସେମାନଙ୍କର ଥଣ୍ଡା ସବୁବେଳେ ଲାଗି ରହିବ। ଯଦି ବଜି ଚଢ଼େଇଙ୍କ ଶରୀରରେ ଭିଟାମିନ୍ ଏର ଅଭାବ ରହିବ ତାହେଲେ ସେମାନଙ୍କ ସ୍ୱାସ୍ଥ୍ୟ ସମ୍ବନ୍ଧିତ ଏସବୁ ସମସ୍ୟା ଦେଖାଯିବ। ଏଥିପାଇଁ ସେମାନଙ୍କ ଶରୀରରେ ଭିଟାମିନ୍ ଏର ମାତ୍ରା ଠିକ୍ ରହିବା ପାଇଁ ଯେଉଁ ସବୁ ଖାଦ୍ୟରେ ଅଧିକ ମାତ୍ରାରେ ଭିଟାମିନ୍ ଏ ଅଛି ସେସବୁ ଆପଣ ବଜି ଚଢ଼େଇଙ୍କୁ ଖାଇବା ପାଇଁ ଦେବେ। ଆପଣ ସେମାନଙ୍କୁ ଗାଜର ଖାଇବା ପାଇଁ ଦେଇପାରିବେ, ଏଥିରେ ପ୍ରଚୁର ମାତ୍ରାରେ ଭିଟାମିନ୍ ଏ ଅଛି। ନେକ୍ସଟ, ଆପଣ ସେମାନଙ୍କୁ କନ୍ଦମୂଳ, ସ୍ପିନିଚ୍ ବା ପାଳଙ୍ଗ ଶାଗ, ବ୍ରକଲି ଏସବୁ ଖାଦ୍ୟ ଦେଇପାରିବେ। ଏସବୁରେ ଅଧିକ ମାତ୍ରାରେ ଭିଟାମିନ୍ ଏ ଅଛି। ଆପଣ ସେମାନଙ୍କୁ ଆମ୍ବ, ତରଭୁଜ ମଧ୍ୟ ଦେଇପାରିବେ, ଏଥିରେ ମଧ୍ୟ ଭିଟାମିନ୍ ଏ ଅଛି। ଏହା ବ୍ୟତୀତ ଆପଣ ସେମାନଙ୍କୁ ମଲ୍ଟିଭିଟାମିନ୍ ମେଡ଼ିସିନ ଦେବେ। ମଲ୍ଟିଭିଟାମିନ୍ ମେଡ଼ିସିନରେ ଭିଟାମିନ୍ ଏ ଅଛି। ଏସବୁ ଖାଇବା ଦ୍ୱାରା ବଜି ଚଢ଼େଇଙ୍କ ଶରୀରରେ କେବେ ବି ଭିଟାମିନ୍ ଏର ଅଭାବ ରହିବନି। ସେମାନଙ୍କୁ ଡାଏଟ୍ରେ କେବଳ ଦାନା ଦିଅନ୍ତୁନି, ସେମାନେ ସୁସ୍ଥ ରହିବା ପାଇଁ ଏବଂ ଭଲ ବ୍ରିଡ୍ କରିବା ପାଇଁ ଯେଉଁ ସବୁ ଭିଟାମିନ୍ସ ଦରକାର ସେସବୁ ସେମାନଙ୍କୁ ଦାନାରୁ ମିଳେନି। ଭିଡ଼ିଓରେ ମୁଁ ଯେଉଁ ସବୁ ଫୁଡ଼୍ କହିଲି, ଯଦି ଆପଣ ଏ ସବୁକୁ ବଜି ଚଢ଼େଇଙ୍କୁ ଖାଇବା ପାଇଁ ଦେବେ, ସେମାନଙ୍କ ଡାଏଟ୍ରେ ଆଡ଼୍ କରିବେ, ତାହେଲେ ସେମାନଙ୍କ ଶରୀରରେ କେବେ ବି ଭିଟାମିନ୍ ଏର ଅଭାବ ରହିବନି, ଯାହାଦ୍ୱାରା ସେମାନେ ସବୁବେଳେ ହେଲ୍ଦି ରହିବେ।